କାଂସପାଳ ଠାରେ ବନବିଭାଗ ତରଫରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ମହାକାଳପଡ଼ା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ 70ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତ ସ୍ଥିତ କାଂସପାଳ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଜମ୍ବୁ ସେକ୍ସନ ଫରେଷ୍ଟର ମହନ୍ତ କୁମାର ମଲ୍ଲିକ, ସାଥୀ କର୍ମଚାରୀ ରଞ୍ଜିତ କୁମାର ସ୍ୱାଇଁ ଗାଁର ଉତ୍ସାହୀ ଯୁବକମାନଙ୍କ ସହିତ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଥିଲେ। ଆଶ୍ରୟସ୍ଥଳୀ ପରିସରକୁ ମିଳିତ ଭାବେ ସଫେଇ ସାରି ସଂଗୃହୀତ ଅଳିଆ ଆବର୍ଜନାକୁ ବସ୍ତାରେ ରଖି ବାହାରେ ପୋଡ଼ି ଦେଇଥିଲେ। ଗୁରୁବାର ପୂର୍ବାହ୍ନରେ କାଂସପାଳର ଯୁବକ ପିଣ୍ଟୁ ପ୍ରଧାନଙ୍କ ନେତୃତ୍ୱରେ କିଛି ଉତ୍ସାହୀ ଯୁବକ ପରେ ମହିଳା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆବାଳ ବୃଦ୍ଧ ବନିତା ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଯେପରି ଫରେଷ୍ଟର ଶ୍ରୀ ମଲ୍ଲିକଙ୍କୁ ସହଯୋଗୀ ସାଜି ଗାଁର ପିଣ୍ଟୁ ପ୍ରଧାନ, ହରିପଦ ଦାସ, ମୃତ୍ୟୁଞ୍ଜୟ ମାଇତ, ଗୋପୀନାଥ ବସନ୍ତ, କାର୍ତ୍ତିକ ବସନ୍ତ ଆଦି ବିଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି।
70ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଉଛି। ସେଥିରେ କାର୍ଯ୍ୟକ୍ରମ ରଖାଯାଇଛି ସ୍ୱଚ୍ଛତା ହିଁ ସେବା, ସରକାରଙ୍କର ଏଇ ଯୋଜନା। ଏଇ ଯୋଜନାରେ ଆମେ ସାମିଲ ହେଇ ଆଜି କାଂସପାଳ ଘାଟ ଆଉ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ପାଖରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। କିଛି ମା' ମାନେ ଆଉ ଏଠିକାର ଭଲୁଣ୍ଟିୟର ମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ସ୍ୱଚ୍ଛତା କାର୍ଯ୍ୟ ସମ୍ପାଦନ କରାଗଲା।
କ'ଣ ଭାବୁଛନ୍ତି, ଆପଣଙ୍କର ଏଇ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଜନତାଙ୍କ ପାଇଁ କେତେ ଉପାଦେୟ ହେଇପାରିବ?
ନିଶ୍ଚିତ ଭାବରେ ଆମ ପରିବେଶ ଯେତେବେଳେ ସ୍ୱଚ୍ଛ ରହିବ, ଆମର ନିଶ୍ଚିତ ଭାବରେ ଆମର ଶରୀରଠୁ ଆରମ୍ଭ କରି ସବୁ ପ୍ରକାର ମାନସିକ ସ୍ତରରେ ବି ସ୍ୱଚ୍ଛତା ଆସିବ। ପରିବେଶ ଯଦି ସ୍ୱଚ୍ଛ ନାହିଁ, ସେଠି ମଣିଷ ବସିବା, ଉଠିବା, ଚଳିବା କଷ୍ଟସାଧ୍ୟ। ତେଣୁ ପ୍ରଥମେ ଆଗେ ଆମ ପରିବେଶକୁ ଆମେ ସ୍ୱଚ୍ଛତା ରଖିବା, ତାପରେ ଆମେ ନିଶ୍ଚିତ ଭାବରେ ଭଲ ରହିବା।
ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ବାର୍ତ୍ତା ସ୍ୱଚ୍ଛତା ହିଁ ସ୍ୱଚ୍ଛତା ଅଭିଯାନ, ଆପଣ ସାମିଲ ହେଇ କେତେ ଖୁସି ଅଛି?
ମୁଁ ବହୁତ ଖୁସି, ଏ କାର୍ଯ୍ୟକ୍ରମ ପାଇଁ ମୁଁ ବହୁତ ଖୁସି ଆଉ ଏ ବି ଚାଲୁ ରହିବ।
ଏଇ ଯୁବପିଢ଼ିଙ୍କୁ ଏଇ ଯେଉଁ ସ୍ୱଚ୍ଛ ଭାରତ ନେଇ କ'ଣ ରହିବ ବାର୍ତ୍ତା ରହିବ?
ହଁ, ମୁଁ ଯୁବକମାନଙ୍କୁ ମୁଁ ପ୍ରେରଣା ଦେଉଛି ବା ମୋର ମାନଙ୍କୁ ଇଏ ଜଣାଉଛି, କୃତଜ୍ଞତା ଜଣାଉଛି ମୋ ତରଫରୁ। ସେମାନେ ଏହିପରି ଯେଉଁଠି ସବୁ ଗାଁ ଗହଳିରେ ଏଭଳି ଅଳିଆ ଆବର୍ଜନା ଅଛି, ତାକୁ ପରିଷ୍କାର କଲେ ନିଶ୍ଚିତ ଭାବରେ ଗାଁ ଗୋଟେ ଭଲ ପରିବେଶ ସୃଷ୍ଟି ହେବ, ଲୋକମାନଙ୍କର ସ୍ୱାସ୍ଥ୍ୟ ଆଉ ମାନସିକ ସ୍ତରରେ ମଧ୍ୟ ଗୋଟେ ଭଲ ପ୍ରଭାବ ପଡ଼ିବ।
ଆସିଲେ, ଆମକୁ ଡାକିଲେ, କହିଲେ ଆଉ ଚାଲ, ସଫା ସୁତୁରା କେମିତି ହେବ, ଆପଣଙ୍କ ଏଇ ଅଳିଆ ଗାଁରେ ସବୁ ଅଳିଆ ଆବର୍ଜନା କରୁଛନ୍ତି। ସାର୍ଙ୍କ ସାଙ୍ଗରେ ପଡ଼ିକି ଆମେ ସଫାସୁତୁରା କଲୁ, ବହୁତ ଖୁସି ମଧ୍ୟ ଲାଗିଲା। ଏମିତି ଆଗାମୀ ଦିନରେ ଆମେ ବି ମଧ୍ୟ ଏମିତି ସଫାସୁତୁରା କରିବୁ ଗାଁ ପିଲାମାନଙ୍କୁ ନେଇକରି, ମାଆମାନଙ୍କୁ ନେଇକରି। ତ ବହୁତ ଖୁସି ଲାଗିଲା, ନିଜେ ବି କିଛି କରି।